ତୁ ଭକ୍ତି କରୁଛୁ ତ ପାଞ୍ଚ ଜଣଙ୍କୁ, ନହେଲେ ତ ଘର ହେଇପାରିନଥାନ୍ତା। ଭକ୍ତି କରିବାରୁ ଘର ହେଲା। ଓଲାରେ, ବିଷୟବସ୍ତୁଟା କୋଉଠି ଥିଲା?
ଓ। ବହିରେ।
କୋଉ ବହିରେ?
ଓଡ଼ିଆ ବହିରେ।
ବିଷୟବସ୍ତୁଟା
ଓଡ଼ିଆ ବହିରେ ଥିଲା।
ଓଡ଼ିଆ ବହିରେ ଥିଲା। ତୁ ଖାଇଛୁ ନା ନାଇଁ ରେ? ଆଜି ମୁହଁଟା ଆମ୍ବଳେଇକି ରଖିଛୁ, କ'ଣ ଲାଗେ ସବୁ ଲଗେଇଛୁ? ଦହି ଖାଇକିରି ଯାହା ଲାଗିଛି କିରେ ତୋର? ହଉ ଓଲା।
ଓ।
ହେଲେ ବିଷୟବସ୍ତୁ ଅଛି ଆମର ବହି ଭିତରେ ଅଛି, ତାକୁ ଆମେ ଖୋଜିକିରି ଆଣିବା ନା।
ବହି ଭିତରେ। ଖୋଜିବା।
ଆମର ବହିରୁ ଯାଇ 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 କୋଉ ଅଧ୍ୟାୟରେ ଥିଲା?
ମଧ୍ୟ ଅଧ୍ୟାୟ।
ବାଇଆ, ଇଆଡ଼ା ହାତଟା ଉଠିଲା ବେଳକୁ ବେଗି ଘୁଞ୍ଚି ପଡ଼ୁଥିବୁ, ନହେଲେ ଦେଖୁଛୁ ଇଏ ବ୍ରହ୍ମ ଚାପଡ଼ା।
ଓ।
ମାତ୍ର ଚାପଡ଼ା ଖାଇକିରି ତୁ ଆଜି ମଣିଷ ହେଇଛୁ ରେ। ଚାପଡ଼ା ନ ଖାଇଥିଲେ ତୁ ମଣିଷ ହେଇନଥାନ୍ତୁ। ଆଚ୍ଛା ଓଲା, ଆମର ବିଷୟବସ୍ତୁଟା ଗଙ୍ଗାଙ୍କ ସହିତ ଶାନ୍ତନୁଙ୍କ ବିବାହ ହୋଇଯାଇଛି, ତାଙ୍କେ ଛନ୍ଦାଛନ୍ଦି
ହେଇଯାଇଛନ୍ତି।
ହେଇଯାଇଛନ୍ତି। ହେଲେ ଏବେ ଶାନ୍ତନୁ ଅଛନ୍ତି ଗଙ୍ଗାଙ୍କ ପାଖରେ। ନୂଆ ନୂଆ ବାହାଘର ତ ପୁଅ, ଆଉ ଝିଅ ପିଲାଟା ହେଲେ ଶାନ୍ତିରେ ଅଛି, ନାରୀଟା ହେଲେ ଭଲରେ ଅଛି, ପୁଅଟା ହେଲେ ଭଲ ଅଛି। ତୁ ନୂଆ ନୂଆ ବାହା ହେଲା ତୁ ଜାଣିନଥିବୁ ତୋ କଥା। ହେଲେ ଓଲା, ଏସବୁରେ କ'ଣ ହେଇଛି ରେ?
ଓ। କ'ଣ ନ ହେଇଛି କହୁନୁ।
ଓଲାରେ, ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶାନ୍ତନୁଙ୍କ ସଙ୍ଗେ ଗଙ୍ଗା ଅଛନ୍ତି ଯେ ଏହିପରି 10,000 ବର୍ଷ ବହିଗଲା।
ଓ।
ଓଲାରେ,
କୁହ।
ଏହିପରି 10,000 ବର୍ଷ ବହିଗଲା। ଅତି ଶ୍ରଦ୍ଧାରେ ଶାନ୍ତନୁ ଗଙ୍ଗାକୁ ରଖିଲା, ଅତି ଶ୍ରଦ୍ଧାରେ ଶାନ୍ତନୁ ଗଙ୍ଗାଙ୍କୁ ରଖିଲା। ଓଲା, କଥା ଦେଇଛନ୍ତି ଗଙ୍ଗା ମାତା, ଏ ଗଙ୍ଗା ବୋଇଲେ ଥିବି
ଓ। ଗାଙ୍ଗେଲେ ପଳେଇ ଓ।
ପଳେଇବେ। ହେଲେ ଶାନ୍ତନୁ ମଧ୍ୟ ଭୟଭୀତ। ସୁନ୍ଦର ନାରୀଟେ ପାଇଲେ କାହାକୁ ଭଲ ରଖିବାକୁ କାହାକୁ ଇଚ୍ଛା ନାହିଁ।
ଆଉ
ସେମିତି କେତେଟା ଲୋକ ସିନା ଝଡ଼ା ଫଡ଼ା କରିକି ତାକୁ ଛାଡ଼ି ଦେଉଛନ୍ତି ରେ। ସୁନ୍ଦର ସ୍ତ୍ରୀଟେ ପାଇଲେ ସମସ୍ତଙ୍କର ଇଚ୍ଛା ତାକୁ କିନ୍ତୁ ନିଜ ଆୟତରେ ରଖିବାକୁ ହବ।
ରଖିବି।
ହେଲେ ଓଲାରେ, ଶାନ୍ତନୁ ମହର୍ଷିଙ୍କ ସହିତ 10,000 ବର୍ଷ ଅତି ସୁନ୍ଦର ଭାବରେ କାର୍ଯ୍ୟକାଳ ଚାଲିଲା।
ଓ।
ସୁନ୍ଦର ଭାବରେ ରହିଲେ, ରାଜ୍ୟ ଶାସନ କଲେ ଶାନ୍ତନୁ ମହର୍ଷି। ଆନନ୍ଦରେ ଗଙ୍ଗାମାତା 10,000 ବର୍ଷ ପର୍ଯ୍ୟନ୍ତ ଶାନ୍ତିରେ ରହିଛନ୍ତି ଶାନ୍ତନୁଙ୍କ କୋଳରେ।
ଆଚ୍ଛା ଆଚ୍ଛା।
ବିଚାର କରୁଛନ୍ତି ଗଙ୍ଗା, ମୁଁ ଜଣେ ଦେବୀ କନ୍ୟା, ଯଦି ଏ ମାନବ ପାଖରେ ରହିଯିବି ସଦା ସର୍ବଦା, ତାହେଲେ ମୁଁ ସ୍ୱର୍ଗଲୋକକୁ କେମିତି ଯିବି?
ଦେବୀ, ଆଉ ଯିବାକୁ ପଡ଼ିବ ନା,
ମୋତେ ସ୍ୱର୍ଗକୁ ଯିବାକୁ ହବ। ଅଭିଶାପ ପାଇ ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛି, ବ୍ରହ୍ମାଙ୍କର ଅଭିଶାପ ପଡ଼ିଗଲା। ମୁଁ ଖାଲି ଗୋଟେ ପୁରୁଷକୁ ଏମିତି ଟିକେ ଦେଖିଦେଲି ବୋଲି ଆଜି ମୋର ଏ ଦଶା।
ଏ ଦଶା।
ସେତେବେଳେ ବିଚାର କଲେ ଶାନ୍ତନୁ ସହିତ ଗଙ୍ଗା କଥାବାର୍ତ୍ତା ହେଉଛନ୍ତି, ଏଥର ଯେମିତି ହେଲେ ଆମେ ଗୋଟେ ସନ୍ତାନ ଯୋଗ୍ୟ କରିବା, ସନ୍ତାନଟା ଯେମିତି ହେଲେ ଉତ୍ପତ୍ତି କରିବା।
କରିବା। ଆଚ୍ଛା ଆଚ୍ଛା।
ଭଲ ଭାବରେ ସରିଲା ତାଙ୍କର କାର୍ଯ୍ୟକାଳ, 10,000 ବର୍ଷ ପର୍ଯ୍ୟନ୍ତ ଶାନ୍ତିରେ ରହିଲେ ଅତି ସୁନ୍ଦର ଭାବରେ।
ରହିଲେ।
ତାପରେ ସନ୍ତାନ ପାଇଁ ଚିନ୍ତା କଲେ। ଆଜିକାଲି ନାରୀ ପୁରୁଷ ଆଗ ସନ୍ତାନ ଖୋଜୁଛନ୍ତି, ସନ୍ତାନ ଆଗ ନାହିଁ, ଆଗ ତମେ ଶାନ୍ତିରେ କେତେ ଦିନ ରହିବ ତାପରେ ସନ୍ତାନ।
ହଁ, ଆଉ ମତେ ସେ ରଖୁଛି କି ନାହିଁ କେମିତି ଧରା ପଡ଼ିବ?
ତେଣୁକରି ଶାନ୍ତିରେ ରହିଲା ପରେ ସନ୍ତାନଟା ଯୋଗ୍ୟ ପାଇଁ ଚିନ୍ତା କଲେ, ବୋଲେ ଯିବା ପାଇଁ ଇଏ ପ୍ରସ୍ତୁତ ହେଉଛନ୍ତି ଗଙ୍ଗା।
ଆଚ୍ଛା ଆଚ୍ଛା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ମାଉସୀ ଗୋ ମୋର ମନ ନେଇ ଶୁଣ।
ହଉ ହଉ।
ଗଙ୍ଗା ଗର୍ଭରୁ ଏକନ୍ତ ଦାନ, ଗଙ୍ଗା ଗର୍ଭରୁ ଏକ ସନ୍ତାନ ହେଲା ଉତ୍ପନ୍ନ। ଗଙ୍ଗା ଗର୍ଭରୁ ଏକ ସନ୍ତାନ ହୋଇଲା ଉତ୍ପନ୍ନ। ଗଙ୍ଗାଙ୍କ ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଲା।
ଗୋଟେ।
ହେଲେ ଉଲାରେ, ସଂସ୍କୃତ ମହାଭାରତ ଗୋଟେ ପ୍ରକାର କହୁଛି, ସାରଳା ମହାଭାରତ ଗୋଟେ ପ୍ରକାର କହୁଛି, କୃଷ୍ଣସ୍ୟ ମହାଭାରତ ଗୋଟେ ପ୍ରକାର କହୁଛି।
ଓ। କ'ଣ କହୁଛି?
ଦରକାର ପଡ଼ିଲେ ତିନିଟା ଜାଗା ବିଷୟବସ୍ତୁ ଆମେ ଆଲୋଚନା କରିବା, କିନ୍ତୁ ଆମ ପାଖରେ ଆମେ ଯେହେତୁ ସୁଟିଂ କରୁଛୁ ସବୁ ଜାଗା ଏମିତି ମନ ଇଚ୍ଛା ଗାଇଲେ ହେବ କି?
ଆଚ୍ଛା ଆଚ୍ଛା।
ହେଲେ ଓଲା, ଗୋଟେ ପୁରାଣ କହିଲା କୃଷ୍ଣସ୍ୟ ମହାଭାରତ ଆପଣ ଦେଖିବେ, ପ୍ରଥମରେ ପନିକିରେ କୁଆଡ଼େ ସନ୍ତାନଟା ଜନ୍ମ ହେଲା ହଉ ହଉ ଗଙ୍ଗାଦେବୀ ଗୋଟେ ପନିକି ଧରିବେ, ପନିକିରେ କୁଆଡ଼େ କାଟିବା ପାଇଁ ବ୍ୟଗ୍ର ହେଉଥିଲେ,
ଓ। ବସିକିରି କାଟୁଛନ୍ତି,
କିଛି କହୁନାହାନ୍ତି ଶାନ୍ତନୁ। କାହିଁକି ଗଙ୍ଗା କହିଲେ ରହିବେ, କାହିଁକି କହିଲେ ପଳେଇବେ ନା?
ପଳେଇବେ।
କିନ୍ତୁ ସଂସ୍କୃତ ମହାଭାରତ କହୁଛି, ବ୍ୟାସଙ୍କ ରଚିତ ସଂସ୍କୃତ ମହାଭାରତ, ବ୍ୟାସ ଲେଖିଛନ୍ତି।
ଆଚ୍ଛା।
ସେ କ'ଣ କହିଲା ରେ?
କ'ଣ?
ଦେଖ, ଯେତେବେଳେ ଏକ ସନ୍ତାନ ଯେ ଜନ୍ମ ହେଲା, ଗଙ୍ଗା ଦେବୀ ନେଇ ତାକୁ ଜଳେ ଭସାଇଲା। ଆରେ ଧନ, କ'ଣ ହୋଇଛି ରେ?
ଓ। କ'ଣ?
କବି କ'ଣ କହିଲେ?
କ'ଣ କହିଲେ?
ନା, ଗଙ୍ଗା ଦେବୀ ସନ୍ତାନଟି ଜନ୍ମ ହଉ ହଉ ସିଧା ବାହାରିବେ, ଗଙ୍ଗା ନଦୀ ମଧ୍ୟକୁ ଯିବେ, ନିଜ ଜଳ ମଧ୍ୟରେ ତାକୁ ଭସେଇ
ଆଚ୍ଛା। ଭସେଇ ଦେବେ ନଦୀ ଭିତରେ।
ଗୋଟେ ସନ୍ତାନ ଗଲା।
ଆଚ୍ଛା ଆଚ୍ଛା।
ଇଏ ବିଚାର କଲେ, ହଉ ମୁଁ ତ କହିଛି ଗାଙ୍ଗି ବୋଲେ କହିଲେ ପଳେଇବ ସେ, ଏବେକା ରାଗି ଯଦି ମୁଁ ପଦରେ କହିଦେବି ସେ ପଳେଇବ।
ପଳେଇବ।
ହଉ, ଯୋଉଟା କରୁଛି କରୁ, ତୁନି ପଡ଼ି ରହିଗଲେ।
କରୁ ଯାହା କରୁଛି, ମୋର ମାଇପକି ଥାଉ।
ତାପରେ କ'ଣ ହେଲା ରେ?
କ'ଣ?
ଆଉ କିଛି ଦିନ ଅନ୍ତେ ଏକ ସନ୍ତାନ, ଆଉ କିଛି ଦିନ ଅନ୍ତେ ଏକ ସନ୍ତାନ ଗଙ୍ଗାଙ୍କ ଗର୍ଭରୁ ଦେଖ ହୋଇଲା ଉତ୍ପନ୍ନ ସୁଧୀଜନେ, ଆହେ ସୁଧୀଜନେ, ଗଙ୍ଗାମାତା ଜଳେ ଭସାଇଲେ। ପୁଣି କିଛି ଦିନ ଅନ୍ତେ ଆଉ ଗୋଟେ ସନ୍ତାନ ଜନ୍ମ ହେଲା।
ଆଚ୍ଛା, ଦ୍ୱିତୀୟ ସନ୍ତାନ।
ଦ୍ୱିତୀୟ ସନ୍ତାନ ଜନ୍ମ ହେଲା ପରେ ଗଙ୍ଗାମାତା କ'ଣ କଲେ?
କ'ଣ କଲେ?
ପୁଣି ତାକୁ ନେଇକିରି ନଦୀ ଜଳରେ ଭସେଇ ଦେଲେ।
ଆଚ୍ଛା ଆଚ୍ଛା।
ଶାନ୍ତନୁ ବୋଇଲେ, କେଡ଼େ ବଡ଼ କଥା ହେଲା, ଇଏ ତ ପିଲା ଖାଇ ଡାହାଣୀଟା, କିଛି କହିଲେନି, କ'ଣ ମୌନବ୍ରତ ଧାରଣ କଲେ ଶାନ୍ତନୁ।
ଆଚ୍ଛା ଆଚ୍ଛା।
ହେଲେ ସହିବାର ଗୋଟେ ସୀମା ଅଛି ନା ରେ?
ଅଛି ଅଛି।
ତାପରେ ପୁଣି ଆଉ ଥରେ ରତିକ୍ରୀଡ଼ାରେ ମଜ୍ଜି ରହିଲେ ଶାନ୍ତନୁ ମହର୍ଷି।
ଆଚ୍ଛା।
ଗଙ୍ଗାଙ୍କ ସହିତ ରତିକ୍ରୀଡ଼ା ଚାଲିଲା। ପୁଣି କିଛି ଦିନ ଅନ୍ତେ